ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ ଆରମ୍ଭ କରିବାକୁ ଗୁରୁତ୍ୱପୂର୍ଣ୍ଣ ଖବରରୁ ଭୁବନେଶ୍ବର ବିମାନବନ୍ଦରରୁ ପୁଣି ସୁନା ଜବତ। ୬୯୦.୫୫୦ ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ। ଏୟାର ଏସିଆ ବିମାନରେ କ୍ୱାଲାଲମ୍ପୁରରୁ ସୁନା ଆସୁଥିଲା ବୋଲି ଜଣାପଡ଼ିଛି। ଜବତ ସୁନାର ଆନୁମାନିକ ମୂଲ୍ୟ ୨୧ ଲକ୍ଷ ଟଙ୍କା ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ବର୍ତ୍ତମାନ ଅପଡେଟ୍ ଆସୁଛି, ପୁରା ସୂଚନା ଜାଣିବାକୁ ଚାହିଁବୁ।
ଯେଭଳି ଭାବେ ଆଜି ଗଣେଶ ପୂଜା ଚାଲିଥିବା ବେଳେ ଭୁବନେଶ୍ବର ବିମାନ ବନ୍ଦରର ଯେଉଁଭଳି ଚାଲିଥିଲା, ଯୋଉ କ୍ୱାଲାଲମ୍ପୁରରୁ ସୁନା ଆସୁଥିଲା, ବର୍ତ୍ତମାନ ଜଣେ ଯୁବକ ଯିଏକି ଚେନ୍ନାଇର ବୋଲି ଜଣାପଡୁଛି, ସେ ଯୁବକର ଏୟାରବ୍ୟାଗ ଯେତେବେଳେ ଚେକିଂ ହେଇଥିଲା, ଚେକିଂ ବେଳେ ଚାରୋଟି ସୁନା ତାର, ମାନେ ସୁନା ବିଭିନ୍ନ ତରିକାରେ ଅଣାଯାଉଛି। ଆପଣ ଦେଖିବେ ଅନେକ ସମୟରେ କେତେବେଳେ ବଟମ ଆକୃତିର, କେତେବେଳେ ମଳଦ୍ୱାର ଭିତରେ, ଆଉ କେତେବେଳେ ଯୋଉ ଏୟାରବ୍ୟାଗ ର ଟ୍ରଲି ଯୋଉ ରହିଛି ଚକା ଆକୃତିର, କେତେବେଳେ ପେନ୍ ଆକୃତିର, କେତେବେଳେ ମାନେ ସୁନା ଅଳଙ୍କାର ମାଧ୍ୟମରେ, ତ ବିଭିନ୍ନ ତରିକାରେ ସୁନା ଆସୁଛି। ଆଜି କିନ୍ତୁ ଆପଣ ଦେଖିବେ ଚାରୋଟି ସୁନା ତାର ମାଧ୍ୟମରେ ସୁନାକୁ ଅଣାଯାଉଥିଲା। ବର୍ତ୍ତମାନ ଯାହା ସୁନା ଜବତ ହେଇଛି ତାହା ପାଖାପାଖି ୨୧,୯୯,୦୦୦ ଟଙ୍କାର ବୋଲି ଜଣାପଡିଛି, ଆଉ ଯାହାକି 69.550 ଗ୍ରାମ ବୋଲି ଜଣାପଡିଛି। ତେଣୁ ଏଇ ଯୁବକ ବର୍ତ୍ତମାନ ଚେନ୍ନାଇରୁ ବୋଲି ଜଣାପଡିଛି, କ୍ୱାଲାଲମ୍ପୁର ଯାଇଥିଲେ, ଯାହାର ଜଣାପଡୁଛି କି ଏୟାର ଏସିଆର ଫ୍ଲାଇଟ୍ ନମ୍ବର, ବିମାନ ନମ୍ବର AK31ରେ ଆସୁଥିଲା ସୁନା। ଆଉ କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ପ୍ରକୃତରେ ଏତେ ପରିମାଣ ସୁନା ଯାହାକି ତାର ଆକାରରେ ଅଣାଯାଉଥିଲା, ତାର ଉଦ୍ଦେଶ୍ୟ କଣ ରହିଛି? ଆର କିଛି ସ୍ମଗଲିଂ ପାଇଁ ସେ ଆଣୁଥିଲା କି? ଯେହେତୁ ଆପଣ ଦେଖିବେ ଭୁବନେଶ୍ବର ବିମାନ ବନ୍ଦର ଆନ୍ତର୍ଜାତୀୟ ବିମାନ ବନ୍ଦର ହେଲା ପରେ, ବିଶେଷ କରି ଆପଣ ଦେଖିବେ କ୍ୱାଲାଲମ୍ପୁରରୁ ଭୁବନେଶ୍ୱରକୁ ବିମାନ ଉଡ଼ାଣ ହେବା ପରେ ବିଭିନ୍ନ ତରିକାର ସୁନା ଆସୁଛି, ଆଉ ବିଭିନ୍ନ ତରିକାର ସୁନା ଆସୁଛି ଏବଂ ବିଭିନ୍ନ ସମୟ ଆସୁଛି। ତେଣୁ ଆଜିର ଯୋଉ ସୁନା ଜବତ ହେଇଛି ତାର ଉଦ୍ଦେଶ୍ୟ କଣ ରହିଛି? କିଛି ସ୍ମଗଲିଂ ପାଇଁ ନା ଆଉ କିଛି ଉଦ୍ଦେଶ୍ୟ ତାର ରହିଛି, ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେଣୁ ବର୍ତ୍ତମାନ ଏୟାରବ୍ୟାଗକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଚାରୋଟି ସୁନା ଯୋଉ ତାର ରହିଛି ତାରକୁ ବର୍ତ୍ତମାନ ଜବତ କରାଯାଇଛି।
ପ୍ରବୀର, ଯେହେତୁ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇକି ଖୋଳତାଡ଼ ବର୍ତ୍ତମାନ ଜାରି କରାଯାଉଛି, ତେବେ ପ୍ରଶ୍ନ ଉଠୁଛି ଯୁବକ ଜଣକ ଏକୁଟିଆ ଥିଲେ ନା ତାଙ୍କ ସାଙ୍ଗରେ ଆଉ କୌଣସି ତାଙ୍କର ସହଯୋଗୀ ଥିଲେ ଏବଂ ସୁନା କୋଉଠାକୁ ଆସୁଥିଲା, ସେ ନେଇ କଣ ତଦନ୍ତ ହେଉଛି?
ଦେଖନ୍ତୁ, ଯାହା କଷ୍ଟମ ଡିପାର୍ଟମେଣ୍ଟର ପ୍ରେସ୍ ରିଲିଜ ଆପଣ ଦେଖିପାରିବେ, ଯାହା ଟିଭି ସ୍କ୍ରିନରେ ବର୍ତ୍ତମାନ ଚାଲିଛି, ପ୍ରେସ୍ ରିଲିଜ ମାଧ୍ୟମରେ ଜଣାପଡୁଛି କି ଜଣେ ଯୁବକ ହିଁ ଆସୁଥିଲେ କ୍ୱାଲାଲମ୍ପୁରରୁ, ତାହା ପୁଣି ଏୟାର ଏସିଆର ବିମାନ ନମ୍ବର AK31ରେ। ତେଣୁ ଜଣେ ଯୁବକ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି, କିନ୍ତୁ ସୁନା କୋଉଠିକି ଯାଉଥିଲା? ଆପଣ ଦେଖିବେ ଭୁବନେଶ୍ୱରକୁ ତ ଆସୁଥିଲା, ଭୁବନେଶ୍ୱରରେ ତାହା ଡେଲିଭରି ହେଇଥାନ୍ତା ନା ତାକୁ ଚେନ୍ନାଇ ସେ ନେଇକି ଯାଇଥାନ୍ତା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଭୁବନେଶ୍ୱରକୁ ଆସୁଥିଲା ତେବେ ସୁନା ବ୍ୟବସାୟୀ ପାଖକୁ ଯାଉଥିଲା ନା ସେ ନିଜେ ବ୍ୟବହାର ପାଇଁ ଆସି ଆଣୁଥିଲା, ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ଭୁବନେଶ୍ୱର ହଉଛି ଡେଲିଭରି ପଏଣ୍ଟ, ଭୁବନେଶ୍ୱରରୁ ଡେଲିଭରି ପଏଣ୍ଟକୁ ତାକୁ ଅନ୍ୟ କୋଉଠି ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ଯେଭଳି ଭାବେ କ୍ୱାଲାଲମ୍ପୁରରୁ ସୁନା ଅନେକ ସମୟ ଆସୁଛି, ତାହା ବର୍ତ୍ତମାନ କଷ୍ଟମ ଡିପାର୍ଟମେଣ୍ଟ ଏବଂ ଡିଆରଆଇ ଡିପାର୍ଟମେଣ୍ଟ ପାଇଁ ଗୋଟିଏ ଚିନ୍ତା ସୃଷ୍ଟି କରୁଛି, ଯେଭଳି ଭାବେ ସୁନାର ସ୍ମଗଲିଂ ହେଉଛି।
ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ। ବାରମ୍ବାର ଅଭିନବ ତରିକାରେ ସୁନା ସ୍ମଗଲିଂର ଚିତ୍ର ସାମ୍ନାକୁ ଆସିଛି। ବାରମ୍ବାର ଭୁବନେଶ୍ବର ବିମାନବନ୍ଦରରୁ ସୁନା ଜବତ କରାଯାଉଛି ଏବଂ ପୁଣି ଥରେ ପୁନରାବୃତ୍ତି ଘଟିଛି। ୬୯୦ ଗ୍ରାମର ସୁନା ଜବତ କରାଯାଇଛି ଏବଂ ଯାହାର ଆନୁମାନିକ ମୂଲ୍ୟ ୨୧ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସବିଶେଷ ଆଲୋଚନା ପାଇଁ।